ଯାହା ବାଡ଼ିରୁ ଆମେ ପତ୍ର ସବୁ କାଟିଛୁ, ସିଏ ଭାରି ଡେଞ୍ଜର ଲୋକ।
ଆଉ ଗୋଟେ ଜିନିଷ, ଲେମ୍ବୁ ଚୋରି ହେଇଛି, ଲେମ୍ବୁ।
ଆଜି ଆମେ ଗୋଟେ ଭୋଜି କରୁଛୁ।
ଭୋଜି ଖାଇବା ପାଇଁ ଆସିଛି।
ଖାଇଲେ କେତେ, ନ ଖାଇଲେ କେତେ?
ଆମ ସାଧା ପାଟି ଆଉ।
ଭାତ ମଟନ ମୋ।
ଆମେ ତ ସାଧା ଛାଡ଼ି ଦେଇଛୁ, ସମ୍ପୂର୍ଣ୍ଣ ଭାବେ ଆଇଁଷ।
ରୋଷେଇ କରିବାଟା ଛୋଟିଆ ଜିନିଷ ନୁହେଁ।
ଲାଇକ୍ ହେଇଥିବା ଯୋଗୁଁ ଆମେ ସାଧାକୁ ଓହ୍ଲେଇ ଆସି ଛତୁ ଟିକେ କରୁଛୁ।
ବହୁତ ବଡ଼ କାମ କରିଛନ୍ତି ଏଇ ଦୁଇ ଜଣ କାହିଁକି?
ନିଜେ ଆଗ ଯାଇ ଖାଅ।
ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଅତି ପ୍ରିୟର ସୂର୍ଯ୍ୟ କ୍ରିଏସନ୍ ବ୍ଲଗ୍ସ ଆପଣଙ୍କୁ ସ୍ୱାଗତ କରୁଛି ଆଜି ନୂଆ ଭିଡ଼ିଓକୁ। ଆଜି ଆମେ ଗୋଟେ ରୋଷେଇ କରୁଛୁ। ଆପଣମାନଙ୍କୁ କୁହାଯାଇଥିଲା 1000 ଲାଇକ୍ ହେଲେ ଗୋଟେ ଭାତ ମଟନ୍ ହେବ। ଆପଣମାନେ ତ 1000 ଲାଇକ୍ କଲେନି, ସେଥିପାଇଁ ଗୋଟେ
क्या देखना पड़ रहा है?
1000 ଲାଇକ୍ ହେଲାନି ବୋଲି ଗୋଟେ ଛୋଟ ଆୟୋଜନ ହେଇଛି। ଭାତ,ଡାଲି, ଛତୁ ତରକାରୀ, ପାମ୍ପଡ଼, ସାଲାଡ଼। ଆଜି ଆମର ମୁଖ୍ୟ ରୋଷେଇଆ ଚନ୍ଦନୀନା, ତାଙ୍କ ସହଯୋଗୀ ଅଛନ୍ତି ଜିତୁଇନା। କ'ଣ ଚନ୍ଦନୀନା, କ'ଣ କହିବ ଆଜି?
ଆଜି ସବୁ ସାଧା ଉପରେ, ଆଇଁଷ କଥା କହିଲେ ବାଡ଼େଇ ପକେଇବେ।
ଆଉ ଜିତୁଇନା, ତମେ କ'ଣ କହିବ? ବହୁତ ଦିନ ପରେ ଭିଡ଼ିଓରେ ବାହାରୁଛ।
ଆଉ ସାଧା ପାଟି ଆଉ। ଆମେ ତ ସାଧା ଛାଡ଼ି ଦେଇଛୁ, ତେଣୁକରି ଆଇଁଷ ଖାଇବା ଗଲା। ଯଦି ଆଇଁଷ ହଉନି, ଏକମାତ୍ର ଏଇ ଆମରି ବନ୍ଧୁବାନ୍ଧବଙ୍କ ପାଇଁ ଆଉ।
ଦୁଃଖର ବିଷୟ, ଆପଣମାନେ ଭିଡ଼ିଓରେ 1000 ଲାଇକ୍ କଲେନି, ସେଥିପାଇଁ ଭାତ ମଟନ୍ ଭିଡ଼ିଓ ହେଇପାରିଲାନି। ଆଜି ଭାତ ଛତୁ ଭିଡ଼ିଓ ଦେଖନ୍ତୁ, ପୁରା ମଜା ନିଅନ୍ତୁ। କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ବହୁତ ଦିନ ପରେ ସିପୁନିନା ମୋ ଭିଡ଼ିଓରେ ବାହାରିଛନ୍ତି, କ'ଣ କହିବ?
କହିବି କ'ଣ, ଏଠି ଦେଖ, ପ୍ରବଳ ପରିଶ୍ରମ କରିଛି। ଏଠି ରସୁଣ ଛଡ଼ିଆ ହେଇଛି, ଏଠି ପିଆଜ କାଟିଛି, ଆଉ ରୋଷେଇରେ ସେଠି କରୁଥିଲି, ଚେଙ୍ଗି ହେଇଗଲା ଏଇ ଜାଗାଟା। ଯାହା କରିବା କଥା ମୁଁ କରିଦେଇଛି। ଭାଇମାନେ ସବୁବେଳେ ରୋଷେଇ କରୁଥିଲେ, ଆଜି ପୁରା ସାଧା କରିଛନ୍ତି। ତେଣୁକରି ଆମେ ସମସ୍ତେ ରହିଛୁ ଏଠି। ସମସ୍ତେ ପୁରା ଆଜି ସାଧା ଖାଉଛନ୍ତି ଚାରି ପାଞ୍ଚ ଜଣ। ଆଉ କ'ଣ କରିବି? ଚିକୁନ ଭିଡ଼ିଓ ତ ଦେଖୁଛ, ଆଉ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ ଆଉ।
साला ये दुख का खत्म नहीं होता बे।
ପାଖରେ ପହଞ୍ଚିଛନ୍ତି ନ ଖାଇବା ପିଲା ମିଷ୍ଟର ନାନୁ। ଆଜି ତମେ ଖାଇବଟି?
ଆଜି ମୁଁ ଖାଇବି, ଆଜି ସାଧା।
କ'ଣ 1000 ଲାଇକ୍ ହେଲାନି, ଭାତ ମଟନ୍ ବଦଳରେ
1000 ଲାଇକ୍ କରିଥିଲେ ଆପଣମାନେ, ଆମେ ଆପଣଙ୍କ ପାଖରେ ଆଜି ଭାତ ମଟନ୍ କରିଥାନ୍ତୁ, କିନ୍ତୁ ଆପଣମାନେ ଆମର 1000 ଲାଇକ୍ କଲେନି। କିନ୍ତୁ ସେଇଥିପାଇଁ ଆମର ଭାତ ଆଉ ଛତୁ ହେଉଛି, କାକୁଡ଼ି ସାଲାଡ଼, ପାମ୍ପଡ଼ ସବୁ ହେଉଛି। ଆଉ ନେକ୍ସଟ ଥର ଆମେ ଏଇ ଭିଡ଼ିଓରେ ଯଦି ଆପଣ 1000 ଲାଇକ୍ ସତରେ କରିଦେଲେ, ତାହେଲେ ଭାତ ମଟନ୍ ମୋ ତରଫରୁ।
रोज आते हैं इस उम्मीद पे, आज जीतेंगे, कल जीतेंगे, परसों जीतेंगे, रोज हारते हैं।
ଏବେ ଟିକେ ପରିବର୍ତ୍ତନ ଘଟିଛି। ମୁଖ୍ୟ ରୋଷେଇଆ ଭାବରେ ଜିତୁ ଏଇଟା ଆମର ଆଡ଼୍ ହେଇଛନ୍ତି। ଇଏ ଆଙ୍କର ସହଯୋଗୀ ହେଇଛନ୍ତି। ଇଏ ଗ୍ରାଇଣ୍ଡିଙ୍ଗ କରିକି ଏବେ ଫେରିଛନ୍ତି ଦୁବାଇରୁ। ହାଲା ହବିବି, welcome to Dubai.
ଆଲା ନାଇଁ ଭାଇ ଆଇଲେ।
ବହୁତ ଲେଟ୍ରେ ଆସିକି ପହଞ୍ଚିଛନ୍ତି ଆମର ଶିବୁନା।
ଏକ୍ଜାକ୍ଟଲି ଭାବେ ଶିବୁନା।
ଆଜ୍ଞା ନମସ୍କାର। ଆଉ ଆଜିର ଭୋଜି ଭାତକୁ ନେଇକି ଗୋଟେ ବଡ଼ ବିବରଣୀ ଅଛି। ମୁଁ କହିବା କଥା, ପୂର୍ବରୁ ଆମର ଚିକେନ ପକୋଡ଼ା ରୋଷେଇ ହେଇଥିଲା। ସେଥିରେ ମିଷ୍ଟର ଚନ୍ଦନ ଆଉ ମିଷ୍ଟର ନାନୁ କହିଥିଲେ କି ଯଦି 1000 ଲାଇକ୍ ହେବ, ତାହେଲେ ମଟନ୍
One hour later.
କ'ଣ ଉଷୁନା ମଟନ୍ ହେବ। ଯେହେତୁ ସେଇଟା ହେଇପାରିଲାନି, ଆପଣ 1000 ଲାଇକ୍ କଲେନି, 15ଟି ଲାଇକ୍ ହେଇଥିବା ଯୋଗୁଁ ଆମେ ସାଧାକୁ ଓହ୍ଲେଇ ଆସି
बहुत तेज हो रहा है, बहुत तेज हो रहा।
ଛତୁ ଟିକେ କରୁଛୁ। ସେଇଥିରେ ଆପଣ ଶାନ୍ତି ହେଇକି ଖାଇ ଭିଡ଼ିଓଟି ଦେଖନ୍ତୁ, ଏତିକି କହିବାର ଅଛି।
ଆପଣ କ'ଣ କହିବେ?
ଆମେ କିଛି କହିବୁନି। ଯାହା ତ ଆମେ ତ ସାଧା ଛାଡ଼ି ଦେଇଛୁ, ସମ୍ପୂର୍ଣ୍ଣ ଭାବେ ଆଇଁଷ। ତେଣୁକରି ଯାହା ପିଲାମାନେ କରିକି ଦେଉଛନ୍ତି, ଆମେ ଖାଇବାକୁ ବାଧ୍ୟ ଆଉ।
କ'ଣ ଲୁଡୁ ଖେଳ ବଢ଼ିଯାଇଛି ଭାଇମାନେ। କିଏ ଜିତିବ ଶିବୁନା?
ଆରେ ଜିତିବାଟା ମ୍ୟାଟର ନୁହଁ, ହାରିବାଟା ମ୍ୟାଟର।
ଯିଏ ହାରିବ ତା ମୁହଁରେ ହଗା ହବ।
ଏ क्या होगा ରେ କାଲିଆ ତେରା। ଇଏ ବୋଧେ ହାରିବ। ଇଏ ସବୁଥିରେ ଖାଉନାହାନ୍ତି, ଇଏ ବୋଧେ ହାରିବେ ଆଜି। ଶେଷରେ ଆଜି ବହୁତ କାମ କରିକି ଆଳୁ ଧୋଉଛନ୍ତି ଆମର ଅତି ପ୍ରିୟର ବବୁଲିନା। କ'ଣ କହିବ?
ପ୍ରବଳ ପରିଶ୍ରମ।
ଆଉ ଜଣେ ପହଞ୍ଚିଛନ୍ତି ଶିବୁନା।
ଖଟି ତ ବବୁଲ ନା, ଖଟି ଖଟି ମୋର ଝଡ଼ିଗଲାଣି ପୁରା, ପେଟଟା ପଶିଗଲାଣି ଭିତରକୁ, ବାଧୁଛି ମତେ ଅନ୍ତରକୁ ଅଛି, ମୋ ଅନ୍ତର କାଟିଲାଣି।
ଆଜି ଗୋଟେ ବହୁତ ଦିନ ପରେ ସାଧା ରୋଷେଇ, କ'ଣ କହିବ ବବୁଲିନା?
ସାଧା ଏକରେ ତ ଆଜି ଗୁରୁବାର, ଦୁଇରେ ଶ୍ରାବଣ ମାସ, ସେଥିପାଇଁ ମୋର ଇଚ୍ଛା ନଥିଲେ ବି ମିଶୁଛି।
ମିଶିଲେ ଆମରି ଲୋକ ପିଲା ତ ସବୁ ଖାଇବେ, ଆଉ କଣ? ମୁଁ ଖାଇଲେ କେତେ, ନ ଖାଇଲେ କେତେ?
କିଛି କାମ କରୁନାହାନ୍ତି ମୋ ଧନ ପସନ। ଏଇଠି ଶୋଇଛନ୍ତି, ଦେଖନ୍ତୁ, ଦେଖୁଛନ୍ତି ଲୁଡୁ ଖେଳ। ଲାଜ ଲାଗୁଛି। ସେ ବହୁତ ଦିନ ପରେ ଭିଡ଼ିଓରେ ବାହାରି ନାହାନ୍ତି, ପ୍ରଥମ ଥର ପାଇଁ ଭିଡ଼ିଓରେ ବାହାରିଛନ୍ତି। ଆମର ବି ଚନ୍ଦନ ଏଇଠି ଶୋଇପଡ଼ିଛନ୍ତି। ପସନ୍ଦ କ'ଣ ଟିକେ କୁହ।
ଭାଇ, ତୁ ଧୂପକାଠି ନେଇକି ଆସେ।
150 रुपया देगा।
ଭୋଜି ପାଇଁ ଆସିଛନ୍ତି ଆମ ସାନ ଭାଇ, ପହଞ୍ଚେଇଛନ୍ତି ପାଉଁଲୁ। କ'ଣ କହିବ, ଭୋଜି ଖାଇବାକୁ ଆସିଛ?
ମା, ଏଇନା 10ଟା ଯାଏଁ ପଢ଼ୁଥିଲି, 10ଟାରୁ ଭୋଜି ଖାଇବା ପାଇଁ ଆସିଛି।
ବହୁତ ଦିନ ପରେ ତମେ ସାଇକେଲ ଶିଖିଲ, ସ୍କୁଲ ଯାଉଛ, ଖୁସି ତ?
ହଁ।
ଦେଖିପାରୁଥିବେ, ଏଇଠି ସବୁ ଯାକ କଅଁଳିଆ ପତ୍ର ଅଣା ହେଇଛି, କାହିଁକିନା ଗୋଟେ କଅଁଳିଆ, ସମସ୍ତେ କଅଁଳିଆ ପତ୍ର ଖାଇବାକୁ ଭଲ ପାଆନ୍ତି। ଗୋଟେ କଅଁଳିଆ ପତ୍ର ନେଲେ ଆଉ ଜଣେ କହିବ ମୋ ପାଇଁ ନାହିଁ। ତେଣୁକରି ବାଧ୍ୟ ହେଇକି ଦେଖ, ସବୁ ଯାକ କଅଁଳିଆ ପତ୍ର କଟା ହେଇଛି। ଚମ୍ପିଆନ ମାତ୍ରେ ପିଲା ଛତୁ ଖାଲି ଜୁସ୍ ଗୁଡ଼ା ହାପୁଡ଼ି ଦେଇଯିବେ ଆଉ ସମସ୍ତେ ମନ ପତ୍ର ଦେଇକି ଖୁସି ହେଇଯିବ। ଦେଖନ୍ତୁ, ସେ ବାଡ଼ି ଗାଡ଼ି ସେ ସବୁ ବୁଲାଡ଼ି ବୁଲେଇକି ଆଣେ। ଦେଖିଲେ ତ ପାଟି ଏ ଯାହା ବାଡ଼ିରୁ ଆମେ ପତ୍ର ସବୁ କାଟିଛୁ, ସିଏ ଭାରି ଡେଞ୍ଜର ଲୋକ।
मरना तेरे को डर नहीं लगता?
ମାନେ ଜାଣିବୁ ଯଦି ଆମକୁ ସେ କଦଳୀ ଗଛରେ ବାନ୍ଧିଦେବ। ସେଥିପାଇଁ ଆମେ କିଛି କାହାକୁ ନ କହିକି ଚୁପଚାପ ସେ ଆସିକି ଲୁଚି ଲୁଚି କାଟୁଛୁ, କେମିତି ଆରାମସେ କାଟିକି ପଳେଇବୁ।
ଟିକେ ଟିକେ ଭୟ ବି ଲାଗୁଛି, ନୁହଁ?
ଭୟ ଲାଗିବନି ଆଉ, ଜଙ୍ଗଲଟା, ସାପ ଫାପ ଥିବେ, ଭୂତ ପ୍ରେତ ଥିବେ।
ପୁରା ଖତରନାକ ଜାଗା, ନୁହଁ?
ଆମେ ଗୋଟେ ଆମାଜନ ଜଙ୍ଗଲକୁ ଆସିଛୁ ବା।
ଦେଖନ୍ତୁ, ଭୟାନକ ଆମାଜନ ଜଙ୍ଗଲରେ ପତ୍ର ଚୋରି। ଜାଣିପାରୁଥିବେ ଏମିତି କେମିତି ଅନ୍ଧାରରେ କିଛି ଦେଖାହେଉନି, ଏଇଥିରେ ଆମେ ପତ୍ର ଚୋରି କରୁଛୁ। ସେଥିପାଇଁ ମୁଁ କହୁଛି, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ, ନହେଲେ ଆମକୁ ଭଲ ଲାଗୁନି। ନହେଲେ ଆପଣ ଭାତ ମଟନ୍ ଭିଡ଼ିଓ ଦେଖିପାରିବେନି, ଭାତ ଚିକେନ୍ ଭିଡ଼ିଓ ଦେଖିପାରିବେନି, କିଛି ଦେଖିପାରିବେନି।
କ'ଣ?
ମଶା କାମୁଡ଼ୁଛନ୍ତି ଭୟରେ। ଆମେ କେତେ କ'ଣ କରୁଛେ, ଲୋକମାନେ ଜାଣିପାରୁନାହାନ୍ତି।
ଦେଖନ୍ତୁ, ମଶା ମଶା କାମୁଡ଼ିବେନି। ଦେଖନ୍ତୁ, ରୋଷେଇ କରିବାଟା ଛୋଟିଆ ଜିନିଷ ନୁହେଁ।
ସପୋର୍ଟ କରୁନାହାନ୍ତି।
ସେଠି ଆମେ ପରିଶ୍ରମ କରୁଛୁ, ସେଠି ଶ୍ରମ ଦେଉଛୁ। ତାପରେ ରୋଷେଇ ହେଲା ପରେ ସେଠି ଯିଏ ରୋଷେଇ କରୁଛି ତାର ଝାଳ ବୋହୁଛି, ସେ ସେଠି ପରିଶ୍ରମ କରୁଛି। ହଣ୍ଡା ହାଣ୍ଡି ମଜା ମଜି ସବୁ ହେବ, ଆଳୁ କଟାକଟି ସବୁ ହେଉଛି। ତାପରେ ଏଠି ଆମେ ଆସିଛୁ କଦଳୀ ପତ୍ର କାଟିବାକୁ ଜଙ୍ଗଲ ଭିତରକୁ। ଦେଖନ୍ତୁ, ଏଠି ସାପ ସହିତ ଆମେ ଜୀବନ ମରଣ ସହ ଏଠି ଖେଳୁଛୁ, ହେଲା। ତାପରେ ଦେଖନ୍ତୁ, ମଶା ଏଠି କାମୁଡ଼ି ଦେହରୁ ବ୍ଲଡ଼ ନେଇଯାଉଛି। ତେଣୁ ରୋଷେଇ କରିବାଟା ଛୋଟିଆ ଜିନିଷ ନୁହଁ। ତାପରେ ଆଉ ଗୋଟେ ଜିନିଷ ଆମର ସେପଟୁ ଖସି ଯାଉଛି, ସେଇଟା ଆମେ ଦେଖେଇବୁନି।
ଆପଣମାନଙ୍କର ଯଦି ଭୋଜିରେ କାହାର ପତ୍ର ଦରକାର, ଆମର ଚନ୍ଦନୀନା ସହିତ କଣ୍ଟାକ୍ଟ କରିବେ। କ'ଣ ଚନ୍ଦନୀନା?
ଆଉ ଗୋଟେ ଜିନିଷ, ଲେମ୍ବୁ ଚୋରି ହେଇଛି। ଲେମ୍ବୁ, ଲେମ୍ବୁ ଦେଖନ୍ତୁ, ଲେମ୍ବୁ ଦି ପକେଟରେ ଫୁଲ ଚୋରି ଲେମ୍ବୁ।
समझ रहे हो? समझ रहे हो आप? समझ रहे हो ना?
ରୋଷେଇଆ ବାହାରୁ ମଗେଇକି ଆଣିଛନ୍ତି।
ମଝିରୁ ଫାଳ କରି ପକେଇଦେ।
ଶେଷରେ ଶିବୁନା ଗୋଟେ ବଡ଼ କାମ କରିଛନ୍ତି। ଲଙ୍କାକୁ କଷ୍ଟ ଦଉଛନ୍ତି, ଲଙ୍କାକୁ ବହୁତ କଷ୍ଟ ଦଉଛନ୍ତି। ଶିବୁନା, ତମେ ଲଙ୍କାକୁ କଷ୍ଟ ଦଉଛ, ମତେ ଦୁଃଖ ଲାଗୁଛି।
ତମେ ଆଖି ବନ୍ଦ କରିଦିଅ।
ନାହିଁ।
କ୍ୟାମେରା।
ନା।
ହଁ।
बंद करो, हाथ जोड़ के मैं मोदी साहब से गुजारिश करता हूँ।
ଦରମ ଲାଗିଲାଣି।
ନା, ଗୋଟେ ଦେଲୁ ପିଆଜଟା।
ଭାତଟା ନିଆଁ ହେଇକି ଅଛି।
ये क्या है?
ମୁଁ ପୁରା ଗୋଳଉଛି ହାତଟା।
କିନ୍ତୁ ବହୁତ ବଡ଼ କାମ କରିଛନ୍ତି ଏଇ ଦୁଇ ଜଣ, କାହିଁକିନା ଆମକୁ ଆଜି ରୋଷେଇ କରିକି ଖାଇବାକୁ ଦେବେ ମିଷ୍ଟର ଚନ୍ଦନ ଆଣ୍ଡ ମିଷ୍ଟର ଜିତୁଇନା। ପିଲାଟା ବହୁତ ପରିଶ୍ରମ କରୁଛି, ଶେଷରେ ବି ଭାତ ଗାଳିଲାଣି।
କାରଣ ଏ କାମଟା କେହି ନଉନାହାନ୍ତି ହାତକୁ, ରିସ୍କ ବହୁତ ଅଛି।
ପାମ୍ପଡ଼ ଛଣା ଦାୟିତ୍ୱରେ ବି ସେଇ ଦୁଇ ଜଣ, ନା ଚେଞ୍ଜ ହେଇଛନ୍ତି। ଇଏ ବୋଧେ ମିଷ୍ଟର ସିପୁନ। ହଁ, ପଛ ନା ତମକୁ ଗୋଟେ ମହତ କାମ ଦିଆହେଇଛି।
ଆମେ ଜାଣିଛୁ।
ଏଇଲେ ଗୋଳେଇବନି, ଟାଇମରେ ଗୋଳେଇବ।
ସେ ସାରରେ ଭାଇ ଜଲ୍ଦି।
ଶିବୁନା ହେଲେ ମହତ କାମ କରୁଛନ୍ତି, ତାଙ୍କୁ ବହୁତ ପୁଣ୍ୟ ମିଳିବ, କାହିଁକିନା କାକୁଡ଼ି ସହିତ ପିଆଜକୁ ଗୋଳଉଛନ୍ତି, ତା ସହିତ ଗାଜରକୁ ଗୋଳଉଛନ୍ତି, ତା ସହିତ ମେନ୍ ଜିନିଷ ଦହିକି ବି ଗୋଳଉଛନ୍ତି।
ଟମାଟୋ।
ଟମାଟୋ ସେଇଟା ହେଲା ମହତ କାମ ହବନି। ତମେ ଲୁଣ ବି, ଲୁଣ ମହତ କାମ ହବ। ଖାଇବା କ'ଣ ଟେଷ୍ଟ ଅଛି ତ?
କିନ୍ତୁ ରୋଷେଇ।
ଚନ୍ଦନ ନା, ଖାଇବା ପସନ୍ଦ? ଖାଇବା କେମିତି?
ଠିକ ଅଛି।
ଖାଇସାରି କହିବି।
ଶିବୁନା।
ଖାଇସାରିଲେ କହିବି।
ଆଉ ଖାଇସାରିଲା ପରେ ତ ତମେ ଘରକୁ ଯିବ ହରି।
ଆଉ ତମେ କଣ ଏକୁଟିଆ ବାସନ ମାଜିବ?
ତମେ ତ କହିଛ ଭାତ ମଟନ ହେଲେ ବାସନ ମାଜିବ।
ଭାତ ମଟନ ସେଦିନ ମାଜିବ, ଆଜି ତୁମେ ମାଜିବ।
ଓକେ, ମୁଁ ମାଜିବାକୁ ରାଜି। ଆଜି ରୋଷେଇରେ ଅଛି ପାମ୍ପଡ଼, ସାଲାଡ଼, ଭାତ,ଡାଲି, ଛତୁ ତରକାରୀ। ଭାଇମାନେ, ରୋଷେଇ କେମିତି ହେଇଥିଲା? ଆଉ ମୋ ଭିଡ଼ିଓ ପାଇଁ ଟିକେ କ'ଣ କୁହ।